ଅଙ୍ଗନବାଡ଼ି ଚାକିରି ପାଇଁ ନକଲି ସାର୍ଟିଫିକେଟ୍ ଦେଇଥିବାରୁ ହେଲ୍ପରଙ୍କ ନାଁରେ ଏତଲା। ଭଦ୍ରକ ଜିଲ୍ଲା ଧାମନଗର ଥାନାରେ ଏତଲା ଦେଇଛନ୍ତି ଧାମନଗର ସିଡିପିଓ। ଧାମନଗର ବ୍ଲକ କାସିମପୁର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ବିମଳା ମଲ୍ଲିକ 10 ବର୍ଷ ଧରି ହେଲ୍ପର ଭାବେ କାମ କରୁଛନ୍ତି। ଅଙ୍ଗନବାଡ଼ି ୱାର୍କର ପାଇଁ ପଦବୀ ବାହାରିଥିବା ବେଳେ ବିମଳା ଆବେଦନ କରିଥିଲେ। ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ମଧ୍ୟ ଦାଖଲ କରିଥିଲେ। ପରେ ଗାଁ ଲୋକଙ୍କ ଅଭିଯୋଗ କ୍ରମେ ବିମଳାଙ୍କର ବୋର୍ଡ ସାର୍ଟିଫିକେଟ୍ ଯାଞ୍ଚ ହୋଇଥିଲା। ଅଭିଯୋଗର 6 ମାସ ପରେ ବୋର୍ଡ କର୍ତ୍ତୃପକ୍ଷ ଏହି ସାର୍ଟିଫିକେଟ୍ ଜାଲ ବୋଲି ଜଣାଇଥିଲେ। ତେବେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇବା ପାଇଁ ଉଦ୍ୟମ କରିଥିବାରୁ ସିଡିପିଓ ନିଜ ଆଡ଼ୁ ଥାନାରେ ଏତଲା ଦେଇଛନ୍ତି। ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, କ'ଣ ପୁରା ଘଟଣା, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସରେ ଯେହେତୁ ଗତକାଲି ଏତଲା ଦିଆଯାଇଛି ଏବଂ ପୋଲିସ ବର୍ତ୍ତମାନ ମାମଲା ମଧ୍ୟ ରୁଜୁ କରିସାରିଛି, କିନ୍ତୁ ସମ୍ପୃକ୍ତ ଯୋଉ ଜାଲ ସାର୍ଟିଫିକେଟ ଦେଇଥିଲେ ଯେ ଅଙ୍ଗନବାଡି ହେଲ୍ପର, ତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବୋଲି ଯାହା ଆମ ପାଖରେ ସୂଚନା ଅଛି। ମୁଁ ସୂଚନା ଦେବାକୁ ଚାହିଁ ମନୋଜ, ଏ ଯୋଉ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ କାଶିମପୁର ଯୋଉ ରହିଛି, ତ କାଶିମପୁରର ଯୋଉ ଅଙ୍ଗନବାଡି ସେଣ୍ଟର 1ରେ ଜଣେ ବିମଳା ମଲ୍ଲିକ ନାମକ ଜଣେ ଅଙ୍ଗନବାଡି ହେଲ୍ପର କାମ କରୁଥିଲେ। ସେ ଦୀର୍ଘ 10 ବର୍ଷରୁ ଅଧିକ ଦିନ ହେଲା କାମ କଲେଣି। କିନ୍ତୁ ତାପରେ ଯେତେବେଳେ ସେଠି ଅଙ୍ଗନବାଡି ୱାର୍କରଙ୍କ ପାଇଁ ପଦବୀ ଖାଲି ପଡିଥିଲା, ତ ସେଥିପାଇଁ ଏକ ସରକାରୀ ବିଜ୍ଞପ୍ତି ବାହାରିଥିଲା ଯେ ପଦବୀ ପୂରଣ। ତ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବିମଳା ମଲ୍ଲିକ ତାଙ୍କର କିଛି ସାର୍ଟିଫିକେଟ ଏବଂ ଆବଶ୍ୟକ ଦସ୍ତାବିଜ ଦାଖଲ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଥିଲା ଯେ ସବୁ ଦସ୍ତାବିଜ ତାଙ୍କର ନକଲ, ସବୁ ଡୁପ୍ଲିକେଟ ରହିଛି, ଯେଉଁଥିରେ କି ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ ମଧ୍ୟ ଡୁପ୍ଲିକେଟ ରହିଛି। ତ ଯାହାକୁ ନେଇ ସିଡିପିଓ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଏଇ ତଦନ୍ତ ଏହା ଭିତରେ 6 ମାସରୁ ଅଧିକ ବିତି ଯାଇଥିଲା। ବୋର୍ଡ ସହିତ ଯେତେବେଳେ ଯୋଗାଯୋଗ କରିଥିଲେ, ବୋର୍ଡ ସେତେବେଳେ ସାର୍ଟିଫିକେଟ ଗୁଡିକ ସମ୍ପୂର୍ଣ୍ଣ ଜାଲ ବୋଲି ସୂଚନା ଦେଇଥିଲା, ଯାହାକୁ ଆଧାର କରିକି ସିଡିପିଓ ଭଦ୍ରକ ଜିଲ୍ଲାପାଳଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଧାମନଗର ଥାନାରେ ଲିଖିତ ଏତଲା ଦିଆଯାଇଛି। ଏବଂ ସବୁଠାରୁ ବଡ କଥା ହେଲା ଯେ କେବଳ ଏଇ ଜଣିଏ ଦେଇଛନ୍ତି କିମ୍ବା ଅନ୍ୟ ଅଙ୍ଗନବାଡି ଯୋଉ ସେଣ୍ଟର ସବୁ ରହିଛି, ତ ସେଥିରେ ମଧ୍ୟ କଣ ରହିଛି ତାହାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ।